ମାଲକାନଗିରି ପରେ ନବରଙ୍ଗପୁରକୁ ଫେରିଲା ନାଇଟ୍ କର୍ଫ୍ୟୁ। ଆସନ୍ତାକାଲିଠାରୁ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ବାହାଘର, ବରଯାତ୍ରୀ ଓ ଭୋଜି, ରାଜନୈତିକ ରାଲି ସମାବେଶକୁ ମନା। ପିପିଲି ଉପନିର୍ବାଚନ ପାଇଁ ସମାନ ରାସ୍ତା ଆପଣେଇବ କି ପୁରୀ ପ୍ରଶାସନ? ଚିନ୍ତା ବଢ଼ାଇଲା ନୂଆପଡ଼ା ଜିଲ୍ଲା, ପୁଣି 33 କରୋନା ପଜିଟିଭ୍। ସିନାପାଲି ବ୍ରାହ୍ମଣପଡ଼ାରେ ସର୍ବାଧିକ 29 ପଜିଟିଭ୍। ପ୍ରଶାସନ ସଜାଗ। ଦେଶରେ 132 ଦିନରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ। 83 ଦିନରେ ମୃତ୍ୟୁ ସଂଖ୍ୟା ସର୍ବାଧିକ। ସଂକ୍ରମଣକୁ ଆଖି ଆଗରେ ରଖି ହୋଲିରୁ ଇଦ୍ ପର୍ଯ୍ୟନ୍ତ ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର ଓ ପଞ୍ଜାବ। ବିଧାୟକଙ୍କ ଅଡିଓ ଟେପ୍କୁ ନେଇ ବିଧାନସଭାରେ ଉଠିଲା ଝଡ଼। ଚାନ୍ଦବାଲି ବିଧାୟକଙ୍କୁ ଘେରିଲେ ବିରୋଧୀ ଦଳ ନେତା। ରାଜ୍ୟର ଶାସନ ବ୍ୟବସ୍ଥା ନେଇ ଉଠାଇଲେ ପ୍ରଶ୍ନ। ବ୍ୟୋମକେଶ କହିଲେ ସେ ପିଏଚ୍ଡି ସ୍କଲାର, ବ୍ୟବହାର ତାଙ୍କୁ ଜଣା। ବାଚସ୍ପତି ଅନୁମତି ଦେଲେ ଗୃହରେ ରଖିବେ ସମ୍ପୂର୍ଣ୍ଣ ଅଡିଓ ଟେପ୍। ରାଜଧାନୀରେ ପୋଲିସ ଦମ୍ପତି ହାତାହାତି। ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ନେଇ ଉତ୍ତ୍ୟକ୍ତ ହେଲେ ପତ୍ନୀ। ଏୟାରଫିଲ୍ଡ ଥାନାରେ ଅଭିଯୋଗ। ସ୍ୱାମୀଙ୍କ ପାଲଟା ଅଭିଯୋଗ, ସ୍ତ୍ରୀ କରିଛନ୍ତି ଛୁରୀରେ ଆକ୍ରମଣ। ପିପିଲିରେ କାହା ବିରୋଧରେ ଲଢ଼ିବ କିଏ? ଉପନିର୍ବାଚନ ପାଇଁ ବିଜେପିର ରୁଦ୍ଧଦ୍ୱାର ବୈଠକ। କଂଗ୍ରେସ କହିଲା ସମ୍ଭାବ୍ୟ 3 ପ୍ରାର୍ଥୀଙ୍କ ନାଁ। ସେପଟେ ବିଜେଡି ପ୍ରାର୍ଥୀଙ୍କ ଉପରେ ନଜର। ମହାରଥୀଙ୍କ ପରିବାରରୁ ଜଣଙ୍କୁ ମିଳିପାରେ ଟିକେଟ୍। ଏବଂ ସୁନ୍ଦରୀ ଗଲା, ବାଣ ଫୁଟିଲା। କାହ୍ନା ଅଭୟାରଣ୍ୟକୁ ବାଘୁଣୀ ଫେରିଥିବା ପରେ ସାତକୋଶିଆ ଅଞ୍ଚଳରେ ଖୁସି ମନାଇଲେ ସ୍ଥାନୀୟ ବାସିନ୍ଦା। ବାଣ ଫୁଟାଇଲେ ସ୍କୁଲ ଛାତ୍ରୀଙ୍କ ସହ ଗାଁ ଲୋକେ। କହିଲେ ବହୁଦିନ ପରେ ମିଳିଲା ଆଶ୍ୱସ୍ତି।